ଦଣ୍ଡବିଧାନ ହାର ଓଡ଼ିଶାରେ କମ୍ ରହିଛି, ଦୋଷୀ ଦଣ୍ଡ ପାଉନାହିଁ। ଏଠି ଯଦି ଆପଣ ହିସାବ କରିବେ ଏନ୍ସିଆରବିର ଡାଟା, ଏଠି ଦଣ୍ଡବିଧାନ ହାର ହେଉଛି ଆସାମ ସବୁଠୁ କମ୍ ଅଛି ଦେଶରେ, ତାପରେ ଓଡ଼ିଶାରେ 11.11% ଅଛି। ସେଇଥିପାଇଁ ବୋଧ ହୁଏ ଦୋଷୀ ଯେତେବେଳେ ଦଣ୍ଡ ପାଉନାହିଁ, ସେଇଥିପାଇଁ ଯେଉଁମାନେ ଅଭିଯୁକ୍ତ ସେମାନଙ୍କର ସାହସ ବଢ଼ିଯାଉଛି, ସେମାନେ ଗୋଟିଏ ପରେ ଗୋଟେ ଅପରାଧ କରୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ପ୍ରଭାବଶାଳୀ ଲୋକ ଦେଉଛନ୍ତି, ଯେଉଁଥିପାଇଁ କି ଏଠି ଆପଣମାନେ ନ୍ୟାୟ ପାଉନାହାନ୍ତି। ଇଏ ଏକ ବଡ଼ କାରଣ ବୋଲି କୁହାଯାଇପାରେ।
ମୁଖ୍ୟ କାରଣ ହେଉଛି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଗଣ୍ଡା ଗଣ୍ଡା ମନ୍ତ୍ରୀ ରହିଲେ, ହତ୍ୟାକାରୀ ମନ୍ତ୍ରୀ। ଆପଣ ଦେଖନ୍ତୁ, ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁ, ମାହାଙ୍ଗା ଡବଲ ମର୍ଡର ଠାରୁ ଆରମ୍ଭ କରି ଦୀପ୍ତିକାନ୍ତ ମର୍ଡର କେସ୍ ପର୍ଯ୍ୟନ୍ତ ପ୍ରତାପ ଜେନାଙ୍କର ପଛପଟରେ ହାତ ରହିଲା। ଯେମିତିକି ଆପଣ ଗୃହମନ୍ତ୍ରୀ ଦେଖନ୍ତୁ, ମୋ ସାନ ଭାଇ ହତ୍ୟାକାଣ୍ଡରେ ଗୃହମନ୍ତ୍ରୀ ରହିଲେ ଅଭିଯୁକ୍ତଙ୍କର ରିଲେସନ୍। ସେଇଭଳି ମମିତା ମେହେର ହତ୍ୟାକାଣ୍ଡରେ ଗୃହମନ୍ତ୍ରୀଙ୍କର ଅଭିଯୋଗ, ଏବେ ମଧ୍ୟ ମାନସ ହତ୍ୟାକାଣ୍ଡରେ ଗୃହମନ୍ତ୍ରୀ ଅଭିଯୁକ୍ତ ରହିଲେ। ସେଇଭଳି ବିକ୍ରମ ଆରୁଖ ଏସିଏଫ୍ ସୌମ୍ୟରଞ୍ଜନ କେସ୍ରେ ଅଭିଯୁକ୍ତ, ଅରୁଣ ସାହୁ ପରୀ ହତ୍ୟାକାଣ୍ଡରେ ଅଭିଯୁକ୍ତ। ଗଣ୍ଡା ଗଣ୍ଡା ବିଧାୟକ, ମନ୍ତ୍ରୀ, ତୁଙ୍ଗ ନେତା, ଯେମିତିକି ଚିତ୍ତରଞ୍ଜନ ହତ୍ୟାକାଣ୍ଡରେ ଆପଣ ଦେଖିଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ପ୍ରଚ୍ଛଦପଟରେ ହାତ। ସବୁ ହତ୍ୟାକାଣ୍ଡକୁ ଏ ମନ୍ତ୍ରୀମାନେ ପ୍ରଭାବ ପକେଇ, ପୋଲିସ ବିଭାଗକୁ ଚାପ ପକେଇ ଏସବୁ ଥାନାରୁ ରଫା ଦଫା ହେଇଯାଉଛି। ଥାନାରୁ ଏଫଆଇଆରଟି କରିଦେବା ଯୋଗୁଁ କୌଣସି ବି ଭିକ୍ଟିମ ପରିବାର ନ୍ୟାୟ ପାଇପାରୁନାହାନ୍ତି।
ଆପଣଙ୍କର 21 ପରିବାର, ପ୍ରତି ମାମଲାରେ ଆମେ ଦେଖୁଛୁ ପ୍ରଭାବଶାଳୀ ଲୋକ ଅଛନ୍ତି, ମନ୍ତ୍ରୀ, କୋଉଠି ବିଧାୟକ, କୋଉଠି ସ୍ଥାନୀୟ ନେତା। ଏଇଥିପାଇଁ ବୋଧ ହୁଏ ଆପଣମାନେ ନ୍ୟାୟ ପାଉନାହାନ୍ତି। ଆପଣଙ୍କ ଏବେ ଭରସା ଅଛି ଯେ ମୁଖ୍ୟମନ୍ତ୍ରୀ ଅର୍ଡର କରିବେ, ସିବିଆଇ ଇନକ୍ୱାରି ହବ?
ଆଜ୍ଞା, ଆମେ ଯେହେତୁ 21 ପରିବାର ଏଠି ଆପଣମାନେ ଆମକୁ ଦେଖୁଛନ୍ତି, ରାଜ୍ୟରେ 21,000 21 ଲକ୍ଷ ପରିବାର ଅଛନ୍ତି, ଯୋଉଟାକି ଲୋକଲୋଚନକୁ ଆସିପାରୁନାହାନ୍ତି, ଯୋଉଟାକି ଥାନାରୁ ଚାପି ଦିଆଯାଉଛି। ଯେହେତୁ ଆମେ କିଛି ଲୋକ ଆଗଭରା ହେଇକିରି, ଯେହେତୁ ଆମେ ଆଗ୍ରେସିଭ ହେଇକିରି ଏଗୁଡ଼ା ସବୁ କରୁଛୁ, ଆମକୁ ମଧ୍ୟ ଆକ୍ରୋଶ ରଖୁଛନ୍ତି ସରକାର।
କାହିଁକି ତୁମେ
ତୁମେ କାହିଁକି ନ୍ୟାୟ ପାଇଁ ଲଢେଇ କରୁଛୁ? ଯେ ମୁଁ ଏକା ନୁହଁ, ମାହାଙ୍ଗାର ଦିଲୀପ ବାବୁ ହୁଅନ୍ତୁ, କୁଜଙ୍ଗର ଉମେଶ ବାବୁ ହୁଅନ୍ତୁ, ସମସ୍ତଙ୍କ ଉପରେ ପୋଲିସ ଆକ୍ରୋଶ ରଖୁଛି, ମିଥ୍ୟା ମାମଲା କରୁଛି। ମାନେ ହତ୍ୟାକାରୀ ଆମ ମୁଣ୍ଡରେ ବନ୍ଧୁକ ଟ୍ରିଗର ଦବେଇକିରି ଆମକୁ ଯେତେବେଳେ ବାଟରେ ଅଟକଉଛନ୍ତି, ଆମେ ଥାନାରେ ଏତଲା ଦେଲେ ବି ଆମ ଏତଲାକୁ ପୋଲିସ ଗ୍ରହଣ କରୁନି। ସେଇ ମନ୍ତ୍ରୀଙ୍କ ଚାପରେ ଏସବୁ ରଫା ଦଫା ହେଇଯାଉଛି।